ସବୁବେଳେ ଗୋଟିଏ ଚିନ୍ତା ଘାରୁଛି, ସ୍ୱାମୀଙ୍କ ସାଙ୍ଗରେ କେଉଁଠି ମୁଁ ଖୁସିରେ ରହିପାରିବି? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫ୍ରେ ବହୁତ ଖୁସିରେ ଥିବେ, ମସ୍ତରେ ଥିବେ। ତ ଦେଖନ୍ତୁ, ସକାଳ ଟାଇମ୍ ହେଇଯାଇଛି ଆଉ ମୁଁ ଏବେ ନା ମାନେ ଯାଇଥିଲି ତଳକୁ, ଫୁଲ ତୋଳିକି ଆସିଲି। ତାପରେ ପାଗଟା ବି ଖରାପ କରୁଛି, ବର୍ଷା କାଲି ରାତିରୁ ବହୁତ ଜୋରେ ଘଡ଼ଘଡ଼ି ବର୍ଷା ହେଉଛି। ଆଉ ସକାଳେ ଟିକେ ବାହାରକୁ ଲକ୍ଷ୍ୟ କଲି, ମୁଁ କହିଲି ମାନେ ଝିପ୍ ଝିପ୍ ହେଉଥିଲା, ପୁରା ଛାଡ଼ି ନଥିଲା। ତ ମୁଁ କହିଲି ଯାଉଛି ତଳଟା ଝାଡ଼ୁ କରିଦେବି, ପୁରା ଯେଉଁ ବାହାରଟା ତାକୁ ଝାଡ଼ୁ କଲି, ଫୁଲ ତୋଳିକି ତାପରେ ଗାଡ଼ି କଭରଟା କାଢ଼ି ଦେଇକି ଆସିଥିଲି। ମୁଁ କହିଲି ଗାଡ଼ିଟା ଓଦା ହେଇଯାଇଛି, ଗାଡ଼ି କଭରଟା କାଢ଼ି ଦେଉଛି। ଗାଡ଼ି ମାନେ ଟିକେ ଶୁଖିଗଲା ପରେ, ସିଟ୍ ଫିଟ୍ ଗୁଡ଼ା ଓଦା ହେଇଯାଇଥିଲା, ତାପରେ କଭରଟା ପକେଇବି। ଆଉ 3 ଦିନ ହେଇଗଲାଣି ମୁଁ ସିଲେଇ କାମରେ ବ୍ୟସ୍ତ ରହିଥିଲି ନା ଫ୍ରେଣ୍ଡସ୍, ସେଥିପାଇଁ କ୍ଲିନିଂ କାମଟା ମୋର ମାନେ କ୍ଲିନିଂ କାମ କରୁଥିଲି, କିନ୍ତୁ ଯେଉଁ ଡିପ୍ କ୍ଲିନିଂଟା ଯେଉଁଭଳି ଭାବରେ ମୁଁ କ୍ଲିନିଂ କାମ କରେ ନା, ମୋତେ ସାଟିସ୍ଫ୍ୟାକ୍ସନ୍ ମିଳେ, ସେଭଳିଆ ମୁଁ କାମ କରୁନଥିଲି, ଯାହାଫଳରେ କି ମାନେ ମନଟା ମୋର କୁନ୍ଥ କୁନ୍ଥ ହେଉଥିଲା। କାହିଁକିନା ଦେଖନ୍ତୁ, ଯେଉଁ କାମ ଆପଣ ନା 100% ଦେଇକି କରୁଥିବେ, ସେ କାମ ଯଦି ଆପଣଙ୍କ 99% ହେଇଗଲା, ତାହେଲେ ଆପଣଙ୍କ ମାଇଣ୍ଡରେ ଚାଲିଥିବ ଏଇ କାମଟା ମୋର ଆଜି ପରଫେକ୍ଟ ହେଲାନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଣେ ମୋତେ ନା ବାର ବାର କମେଣ୍ଟସ୍ କରୁଥିଲେ ଆଉ ମୋର ରିପ୍ଲାଇକୁ ସେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ମୋର ଟିକେ ବୁଝିବା ଭୁଲ ହେଇଯାଇଥିଲା। ମୁଁ ତାଙ୍କ କମେଣ୍ଟସକୁ ଡିଲିଟ୍ କରିଦେଇଛି। ଫେର ପଛରେ ଭାବିଲି କି ମାନେ ବାର ବାର ସେ କମେଣ୍ଟସ୍ ମୋତେ ଆସିଛି ଆଉ ସେ ମୋର ରିପ୍ଲାଇକୁ ୱେଟ୍ କରିଛନ୍ତି ବୋଲି ମୋତେ ସେ ଲେଖିଛନ୍ତି। ତାପରେ ଫେର ଆଉ ଥରେ ମୁଁ କମେଣ୍ଟସ୍ ପଢ଼ିଲି, ମୁଁ କହିଲି ନାଇଁ, ରିପ୍ଲାଏ କରିବା ବହୁତ ଜରୁରୀ। ତାଙ୍କର କହିବାର ହେଲା, ତାଙ୍କ ସ୍ୱାମୀ ଛଡ଼ା ତାଙ୍କ ଶାଶୁଘର ଲୋକଙ୍କର କାହା ସାଙ୍ଗରେ ତାଙ୍କର ସମ୍ପର୍କ ନାହିଁ। ମାନେ ତାଙ୍କ ହଜବେଣ୍ଡ ଛଡ଼ା ତାଙ୍କ ଶାଶୁଘରର କୌଣସି ଲୋକ ତାଙ୍କୁ ସପୋର୍ଟ କରନ୍ତି ନାହିଁ। ଏଇଠି ମୁଁ ତାଙ୍କୁ ବୁଝିବା ପାଇଁ ଚାହିଁବି ଯେ ଆପଣ ବହୁତ ଲକି, କାହିଁକି ନା ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ବୁଝୁଛନ୍ତି, ଭଲ ପାଉଛନ୍ତି ଆଉ ସପୋର୍ଟ ବି କରୁଛନ୍ତି। ଅନ୍ୟ ଲୋକ ୟା ସମ୍ପର୍କୀୟ ଆପଣଙ୍କୁ ନ ବୁଝିଲେ ନ ବୁଝନ୍ତୁ, ସେଥିରେ କ'ଣ ହେଲା? ମୋର କହିବାର ମାନେ ଆପଣ ବୁଝିପାରିଲେ କି ନାହିଁ? ମୋର କହିବାର ମାନେ ହେଉଛି, ଯଦି ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ନ ବୁଝିଥାନ୍ତେ ଆଉ ଅଲଗା ଲୋକ ଆପଣଙ୍କୁ ବୁଝି ଆପଣଙ୍କୁ ଭଲ ପାଇଥାନ୍ତେ, ଏଥିରେ କ'ଣ ଆପଣ ଖୁସି ହେଇପାରିଥାନ୍ତେ? ଏଇଠି ଆପଣ ମେଣ୍ଟାଲି ଡିପ୍ରେସନରେ ଆସିଥାନ୍ତେ, କେବେ ବି ଜୀବନରେ ନା ଖୁସି ନା ଶାନ୍ତିରେ ରହିପାରିଥାନ୍ତେ। ଆପଣଙ୍କ ଶାଶୁ, ଯା, ନଣନ୍ଦ, ସାଇ ପଡ଼ିଶା ଆପଣଙ୍କ ସାଙ୍ଗରେ କେହି କଥାବାର୍ତ୍ତା ନ କରନ୍ତୁ, ଆପଣଙ୍କ ହଜବେଣ୍ଡ ଆପଣଙ୍କ ସାଙ୍ଗରେ ଅଛନ୍ତି ନା, ଆଉ କ'ଣଟା ଦରକାର? ଏଇଟା ଠାକୁରଙ୍କର ଆଶୀର୍ବାଦ ବୋଲି ଭାବନ୍ତୁ ଆଉ ତାଙ୍କ ସାଙ୍ଗରେ ଖୁସିରେ ରୁହନ୍ତୁ। ହଜବେଣ୍ଡକୁ ଛାଡ଼ିକି ଆଉ ଯେଉଁ ସମ୍ପର୍କ ରହିଲା, ଇଏ ପରମାନେଣ୍ଟ ନୁହେଁ ଫ୍ରେଣ୍ଡସ୍, ରିଏଲ୍ ସମ୍ପର୍କ ନୁହେଁ। ପରମାନେଣ୍ଟ ମାନେ ପରମାନେଣ୍ଟ ରିଲେସନ୍ ସେଇଟା ଯେଉଁଟା ହେଉଛି ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ବୁଢ଼ାବୁଢ଼ୀ ହେବା ପର୍ଯ୍ୟନ୍ତ କ'ଣ, ମରିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଚାଲିଥିବା ପର୍ଯ୍ୟନ୍ତ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀ ସାଙ୍ଗରେ ଥିବେ ଆଉ ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀ ସାଙ୍ଗରେ ଥିବେ। ଯେଉଁ ପର୍ଯ୍ୟନ୍ତ ଭଗବାନ ନ ଚାହିଁଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଯୋଡ଼ି କେହି ବି ଭାଙ୍ଗି ପାରିବେନି। ସେଥିପାଇଁ ମୁଁ ଲାଷ୍ଟରେ କହିବା ପାଇଁ ଚାହିଁବି, ତାଙ୍କ ସାଙ୍ଗରେ ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ। ଆଉ ଯେଉଁ ସବୁ ସମ୍ପର୍କ ରହିଲା ନା, ଆଉ ଯାହା ବି ରିଲେସନ୍ ସବୁ ରହିଲା, ତାକୁ ସାଇଡ଼୍ରେ ନେଇକି ଚାଲନ୍ତୁ, ଇଗ୍ନୋର କରନ୍ତୁ। ଆପଣ କେବେ ବି ମୁଣ୍ଡରେ ଆଣିବେନି ଯେ ମୋ ସାଙ୍ଗରେ ଇଏ କଥାବାର୍ତ୍ତା କଲାନି, ସିଏ କଥାବାର୍ତ୍ତା କଲାନି। ଏମିତି ହେଲେ ଆପଣ ଡିପ୍ରେସନରେ ଆସିଯିବେ। ସବୁଠୁ ଆପଣ ଭାଗ୍ୟବାନ ବୋଲି ଭାବନ୍ତୁ ଯେ ଆପଣଙ୍କର ହଜବେଣ୍ଡ ଆପଣଙ୍କ ସାଙ୍ଗରେ ଅଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ କ୍ଲିନିଂ କାମ ଲଗଭଗ ଆପଣଙ୍କ ସାଙ୍ଗରେ କଥା ହେବା ଭିତରେ ନା ମୋର 70% ମାନେ ସରିଗଲାଣି। ଆଉ ଯେବେ ମୁଁ ଭାବିନିଏ କି ମୋ ଘରକୁ ଡିପ୍ କ୍ଲିନିଂ ଦରକାର, ମୁଁ କ'ଣ କରେ କି କାମକୁ ପାର୍ଟ ବାଇ ପାର୍ଟ କରିଦିଏ। କାରଣ ଡିପ୍ କ୍ଲିନିଂ ମୁଁ ଏକା ସାଙ୍ଗରେ କରିପାରିବିନି, ପୁରା A to Z କଲେ ବହୁତ ଟାଇମ୍ ପଳେଇବ, 12ଟା 1 ହେଇଯିବ। ସେଥିପାଇଁ ମୁଁ କ'ଣ କରେ, ଆଜି ଗୋଟେ ରୁମ୍ କରିବି, କାଲି ଗୋଟେ ରୁମ୍ କରେ, ପରଦିନ ଗୋଟେ ରୁମ୍ କରେ। ଏମିତି ପ୍ଲାନିଂ କରିକି ଯଦି କରିବେ, ଆପଣଙ୍କ ଉପରେ ପ୍ରେସର୍ ବି ଆସିବନି, ସୁରୁଖୁରୁରେ ଆପଣଙ୍କ ଘର କାମ ଆରାମସେ ହେଇଯିବ। ଆପଣ ଯାହା ବି ପ୍ଲାନିଂ କରିଥିବେ, ତାକୁ ଟିକେ ନୋଟ୍ କରିଦେବେ, କାରଣ ଯାହା ବି ପ୍ଲାନିଂ କରିଥିବେ ସେଥିରେ କିଛି କାମ ସ୍କିପ୍ ବି ହେଇଯାଏ। ପରେ ମନେ ପଡ଼ିଲେ ସେତେବେଳେ ଫେର ଆପଣ ଟିକେ ମାନେ ଅଶାନ୍ତିରେ ରହିବେ, ଆପଣଙ୍କୁ ସାଟିସ୍ଫାଏ ମିଳିବନି ଯେ ମୋତେ ଆଜି ଏତିକି କାମ କରିବାର ଥିଲା, ମୁଁ କରିପାରିଲିନି, ଭୁଲିଗଲି, କାଲିକେ କାମ ପେଣ୍ଡିଂ ହେଇଗଲା। ସେଥିପାଇଁ ମୁଁ କହେ କି ଆପଣ ମାନେ 1 2 କରିକି ଯଦି ସିରିଏଲ୍ ନମ୍ବର କରିକି କପି ମାନେ ସରି, ଆପଣ ଯଦି ନୋଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର କିଛି କାମ ବି ସ୍କିପ୍ ମାନେ ହେବନି। କାମ କରିବା ପୂର୍ବରୁ ଟିକେ ଆପଣ ଆଖି ପକାଇଦେବେ, ମୋତେ ଆଜି କ'ଣ କ'ଣ କାମ କରିବାର ଅଛି।
ତ ଯଦି ଏଇଭଳିଆ ଟାଇପ୍ର ଆପଣ କାମ କରିବେ ନା, ତାହେଲେ ଆପଣ ଆରାମସେ ବହୁତ ମାନେ ଥଣ୍ଡା ମାଇଣ୍ଡରେ ସବୁ କାମ କରିପାରିବେ। ତ ଦେଖନ୍ତୁ, ମୋର ପୁରା ଲିଭିଂ ଏରିଆଟା ଯେଉଁଟା, ସେଇଟା ପୁରା ଡିପ୍ କ୍ଲିନିଂ ହେଇଗଲା। କିନ୍ତୁ ମୁଁ ଡାଇନିଂ ଏରିଆ ଯେଉଁ ଝାଡ଼ୁ କରୁଛି, ବାସ୍ ଝାଡ଼ୁ କରିକି ନେଇ ଆସିବି। ଆଉ ସବୁବେଳେ ମୁଁ କ'ଣ କରେ କି ଦୁଇଟା ଚେୟାର ଉଠେଇକି ହିଁ ଝାଡ଼ୁ ଭଲସେ କରିଦିଏ, କାରଣ ଯାହା ବି ଦେଖିବେ ଆପଣ ଓଳଉଥିବେ ନା, ଟିକେ ତୁଳା ଟାଇପ୍ର, ଯେମିତି ଅଳନ୍ଧୁ ଟାଇପ୍ର ସବୁ ଲାଗିଯାଏ ଆସିକି। ଆଉ ବର୍ଷା ହେଲା ମାନେ ଚାରିଆଡ଼େ ବୁଢ଼ିଆଣୀ ଜାଲି ଲାଗିଯାଉଥିବ। ସେଥିପାଇଁ ଦେଖିବେ ବଲବକୁ ଟିକେ ଧ୍ୟାନ ଦେବେ। ତାପରେ ଚେୟାର ତଳ ଆଉ କର୍ଣ୍ଣର ଗୁଡ଼ାକ, ସେଇଗୁଡ଼ାକରେ ଅଳନ୍ଧୁ ବେଶୀ ଲାଗିଯାଏ। ବର୍ଷା ହେଲା ମାନେ ସେଗୁଡ଼ା ଥିବ। ଖରା ହେଉଥିବ ଏତେ ଲାଗନ୍ତିନି, ଲାଗନ୍ତି କିନ୍ତୁ ଏତେ ଲାଗନ୍ତିନି। ତ ଆଜି ମୁଁ ଫିନାଇଲରେ ହିଁ ଘର ପୋଛିବି, କାରଣ ବର୍ଷା ହେଲା ମାନେ ମାଛି ଆସିବେ, ମଶା ଆସିବେ। ମଶା ତ କମନ୍ ଜିନିଷ, ମାଛି ବି କମନ୍, କିନ୍ତୁ ମାଛି ଦେଖିଲା ମାନେ ନା ମୋର ଟିକେ ଫିଲିଙ୍ଗସ୍ ଅଲଗା ପ୍ରକାର ହେଇଯାଏ ଆଉ ମୋତେ ଘୃଣା ଲାଗେ ଫ୍ରେଣ୍ଡସ୍। ଆଉ କବାଟ ବି ପୋଛିଦେବି। ଆଜି ଦୁଇଟା କବାଟ ପୋଛିବି, ଗୋଟିଏ ରୁମ୍ର ଦୁଇଟା କବାଟ ଆଗ ପଛ କରି ପୋଛିବି। କବାଟ ପୋଛିବା ବି ବହୁତ ଜରୁରୀ, କାରଣ ସବୁବେଳେ ଆମ ହାତ କବାଟ ପାଖରେ ହିଁ ଥାଏ। କବାଟ ଖୋଲିବା, ବନ୍ଦ କରିବା, କବାଟରେ ଆଉଜି ହେଇଯିବା। ଯଦି ଆପଣ ଦେଖିବେ ଦୁଆର ମୁହଁକୁ ଟିକେ ଛାଡ଼ିକି ବସିଥିବେ, କବାଟ ଥିବ, କବାଟରେ ଆଉଜି ହେଇଯାଇଥିବେ। ତାପରେ ସେଥିପାଇଁ ମୁଁ ଭାବେ କି କବାଟ ଆଉ ଝରକା ପୋଛିବା ବହୁତ ଜରୁରୀ। ନେଇକି ମୁଁ ଆଜି ବହୁତ ଖୁସି ଅଛି ଆଉ ଆଜି ମୋତେ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ମିଳିଛି, କାରଣ ଡେଲିକା ବ୍ଲଗ୍ରେ ଆପଣ କିଛି ନା କିଛି କ୍ଲିନିଂ କାମ ମୋର ଦେଖୁଥିବେ। ଫାଇନାଲି ମୋ ରୁମ୍ର କ୍ଲିନିଂ କାମ ସରିଗଲା ପରେ ମୁଁ ଆପଣମାନଙ୍କୁ ରୁମ୍ଟା ପୁରା ଦେଖାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମୋ ବ୍ଲଗ୍ଟି ଏନ୍ଜୟ କରିଥିବେ ବୋଲି ମୁଁ ଆଶା କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନେ ଏନ୍ଜୟ କରିଥିବେ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟସ୍ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ସେ ଭଉଣୀ ଜଣଙ୍କୁ ମୁଁ ସରି ମାଗି ନେଉଛି, କାରଣ ତାଙ୍କ କମେଣ୍ଟସକୁ ଭଲ ଭାବରେ ପଢ଼ିନଥିଲି, ସେଥିପାଇଁ ମୁଁ ଡିଲିଟ୍ ମାରିଦେଇଛି। ତ ପାଗଟା କେମିତି କ'ଣ ଅଛି ଦେଖି ନିଅନ୍ତୁ। ରହିଲି।